ଚଳିତ ବର୍ଷ ବାଲିଯାତ୍ରାକୁ, ଚଳିତ ବର୍ଷ 2022 ବାଲିଯାତ୍ରାକୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପରିଚାଳନା କରିଛନ୍ତି, ସେଥିରେ ଅନେକ ପୁରୁଣା ବ୍ୟବସାୟୀ କଠୁ ଆରମ୍ଭ କରି ସେମାନେ କ୍ଷତି ସହିଛନ୍ତି। ଏବଂ ଏ ବର୍ଷ ଏଭଳି ଗୋଟେ ମଞ୍ଜି ପୋତିଦେଲେ ଆଗାମୀ ଦିନରେ ଆମରି କଟକ ସହରବାସୀ, ଭାଇଚାରା ସହରରେ ଭାଇ ଭାଇମାନେ ଆମେ ହଣାକଟା ହେବୁ। ଏଇଟା ଆମର ଐତିହ୍ୟ ପରମ୍ପରା ଯୋଡ଼ି ହେଇଥିବା ପାରିବାରିକ ମହୋତ୍ସବକୁ, ଏହାକୁ ନିଲାମରୁ ସମ୍ପୂର୍ଣ୍ଣ ଦୂରରେ ରୁହନ୍ତୁ। ଆଜି ପର୍ଯ୍ୟନ୍ତ ପୂର୍ବପୁରୁଷମାନେ ଆମକୁ ସାଇତିକି ରଖିକି ଯାଇଥିଲେ ଯେ ଏଇଟା ଆମର ଓଡ଼ିଆ ଜାତିର ଗର୍ବ ଓ ଗୌରବର ଗାଥା, ଏହାକୁ କମର୍ସିଆଲି ଦେଖାଯିବା କଥା ନୁହଁ। ଜିଲ୍ଲାପାଳ ନିଜ ପିଠି ନିଜେ ଥାପୁଡ଼େଇ କହୁଛନ୍ତି, ମୁଁ 7 କୋଟି 8 କୋଟି ଲାଭ କରିକି ଦେଖେଇଲି। ଏଇଟା ଲାଭର ନୁହଁ, ଏଇଟା ହେଉଛି ଓଡ଼ିଆ ଜାତିର ଗୋଟେ ପରିଚୟ, ଯାହାକି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଡୋନେସିଆରେ ଯାଇ ଗର୍ବର ସହିତ କହିପାରୁଛନ୍ତି ଇଣ୍ଡୋନେସିଆକୁ ଯେ ଭାରତର ଇଣ୍ଡୋନେସିଆର ହଜାର ହଜାର ବର୍ଷ ତଳରୁ ଓଡ଼ିଶାର କଟକ ସହରରୁ ଏ ସମ୍ପର୍କ ଯୋଡ଼ି ହେଇଛି। ତ ଏଭଳି ପାରିବାରିକ ମହୋତ୍ସବକୁ ଜିଲ୍ଲାପାଳ ଏ ବର୍ଷ ଯାହା ଯାହା ପଦକ୍ଷେପ ନେଇଛନ୍ତି, ଗଳି କନ୍ଦିରେ ପାନ ଦୋକାନ, ଚା ଦୋକାନ ଆଲୋଚନା ଚାଲିଛି, ଏଥିରେ ବହୁତ କେଳେଙ୍କାରୀ ହେଇଛି। ତାକୁ ମଧ୍ୟ ଆମେ ବି ଅନୁଭବ ବି କରୁଛୁ। ଏବଂ ଆପଣମାନଙ୍କ ସହିତ ଏଇ 2 ଦିନ ପୂର୍ବରୁ ଶାସକ ଦଳରେ ଥାଇ ମଧ୍ୟ ବାବୁଲି ଭାଇ, ବିଭିନ୍ନ ଶାନ୍ତି କମିଟି, ପୂଜା କମିଟି, ବିଭିନ୍ନ ବୁଦ୍ଧିଜୀବୀ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ସେଇ ସମାନ ସ୍ୱର ଉତ୍ତୋଳନ ଆଜି ବାଲିଯାତ୍ରା ଟ୍ରେଡ୍ ୟୁନିୟନ କରୁଛି। ଏହାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି କି ଯଦି ବିଧିବଦ୍ଧ ଭାବରେ CBI ତଦନ୍ତ କରାଯାଆନ୍ତା, ମୁଁ ଭାବୁଛି ପୁରା ତଥ୍ୟ ସାମ୍ନାକୁ ଆସିପାରନ୍ତା। ଏବଂ ଏଇ ଯେଉଁ ବୁଦ୍ଧିଜୀବୀ, ଶାନ୍ତି କମିଟି, ପୂଜା କମିଟି ଯେଉଁମାନେ ଆଜି ଓହ୍ଲେଇଛନ୍ତି, ବାଲିଯାତ୍ରା ଟ୍ରେଡ୍ ୟୁନିୟନ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଓଡ଼ିଆ ଜାଗ୍ରତ ହେଇଛି ଆଉ ତା'ର ଐତିହ୍ୟକୁ ସେମାନେ ସମ୍ପୂର୍ଣ୍ଣ ପୁଣି ସାଇତି ରଖିବା ପାଇଁ ଓହ୍ଲେଇଛନ୍ତି। ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣ ଏଇଟାକୁ ତଦାରଖ କରନ୍ତୁ, ତା ଦେହରେ ଗବେଷଣା କରନ୍ତୁ ବାଲିଯାତ୍ରାକୁ ଏବଂ ଏହାକୁ ଏତେ ଆକର୍ଷଣୀୟ କରନ୍ତୁ ଯାହାକି ରାଜ୍ୟ ବାହାରୁ, ଦେଶ ବାହାରୁ ବ୍ୟବସାୟୀମାନେ ଆସନ୍ତୁ ଆଉ ଏଇଟା ପ୍ରକୃତରେ ଆନ୍ତର୍ଜାତୀୟ ମାନ୍ୟତା ପାଉ। ତାର କାରଣ, ଏଇଟା ଆନ୍ତର୍ଜାତୀୟ ମାନ୍ୟତା ପାଇବାର କାରଣ ହେଉଛି ଏ ହଜାର ହଜାର ବର୍ଷ ତଳର, କିନ୍ତୁ 75 ବର୍ଷ।